ବନ୍ଧୁଗଣ, ଆପଣଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆମ ଆଖପାଖରେ ଏପରି ଅନେକ ଫୁଲ ରହିଛି ଯାହାକୁ କି ଆମେ ଆମର ସୌନ୍ଦର୍ଯ୍ୟ ପାଇଁ ବ୍ୟବହାର କରିଥାଉ। କିନ୍ତୁ ଏପରି କେତେକ ଫୁଲ ରହିଛି ଯାହା ସହଜରେ ମିଳିଯାଏ ଏବଂ ଏହାର ବହୁତ ପ୍ରକାର ଔଷଧୀୟ ଗୁଣ ମଧ୍ୟ ରହିଥାଏ। ଏଭଳି ଏକ ଫୁଲ ହେଉଛି ମନ୍ଦାର ଫୁଲ। ମନ୍ଦାର ଫୁଲ ଠାକୁରାଣୀଙ୍କର ଅତି ପ୍ରିୟ ହୋଇଥାଏ। ସେହିଭଳି ବଜରଙ୍ଗବଲି ହନୁମାନଙ୍କର ମଧ୍ୟ ମନ୍ଦାର ଫୁଲ ଦେଇ ପୂଜା କରାଯାଇଥାଏ। ସେଥିପାଇଁ ଘରେ ଘରେ ମନ୍ଦାର ଫୁଲର ଗଛ ଦେଖିବାକୁ ମିଳିଥାଏ। କିନ୍ତୁ ମନ୍ଦାର ଗଛ ଏବଂ ଏହାର ଡେମ୍ଫରେ ଲାଗିଥିବା ଲାଲ ରଙ୍ଗର ଫୁଲକୁ ସବୁ ଘରର ଶୋଭା ବଢ଼ାଇଥାଏ। କିନ୍ତୁ ଏହି ଗଛର ଗୁଣ ବିଷୟରେ ସମସ୍ତେ ଜାଣିନଥାନ୍ତି। ଏହା ଫୁଲ ଏବଂ ପତ୍ର ମଧ୍ୟ ବହୁତ ଉପକାରୀ ହୋଇଥାଏ। ଏହା ଫୁଲ ଏବଂ ପତ୍ର ମଧ୍ୟରେ ଅନେକ ରୋଗରୁ ଉପଶମ ମିଳିବା ଭଳି ଔଷଧୀୟ ଗୁଣ ରହିଥାଏ। ଏହା ଏକ ଏପରି ଫୁଲ ଯାହା ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ମନ୍ଦାର ଫୁଲରେ ଥିବା ଆଣ୍ଟି ଅକ୍ସାଇଡ୍, ଲୌହ, ଖଣିଜ ଗୁଣର ସମସ୍ତ ରୋଗରୁ ଉପଶମ ପାଇବା ପାଇଁ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ର ମାତ୍ରା ମଧ୍ୟ ପ୍ରଚୁର ପରିମାଣରେ ଭରପୁର ହୋଇଥାଏ, ଯାହା ଏହି ଫୁଲର ଚା ଏବଂ ସରବତ ମଧ୍ୟ ଆପଣ ପିଇପାରିବେ। ମନ୍ଦାର ଫୁଲ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଆୟୁର୍ବେଦିକ ଚିକିତ୍ସକଙ୍କ ପରାମର୍ଶ ଅନୁସାରେ ଏହି ଫୁଲର ଚା ଏବଂ ସରବତ ପିଇବା ଫଳରେ ତ୍ୱଚା ସମ୍ବନ୍ଧୀୟ ରୋଗରୁ ଆପଣଙ୍କୁ ଉପଶମ ମଧ୍ୟ ମିଳିଥାଏ। ଏହାଦ୍ୱାରା ଚର୍ମ କୁଞ୍ଚନ ହୋଇନଥାଏ। ଏହା ତ୍ୱଚାର ଚମକକୁ ପୁଣି ଥରେ ଫେରାଇ ଆଣିବାକୁ ବହୁତ ସାହାଯ୍ୟ କରିଥାଏ। ଶରୀରରେ ଘା ଥିଲେ ଏହାକୁ ବହୁତ ଶୀଘ୍ର ଭଲ କରିଥାଏ। ଉଚ୍ଚ ରକ୍ତଚାପକୁ ଠିକ୍ କରିବା ପାଇଁ ମଧ୍ୟ ଏହାକୁ ପ୍ରୟୋଗ କରାଯାଇଥାଏ। ଏହା ଅତ୍ୟଧିକ କୋଲେଷ୍ଟ୍ରଲକୁ କମାଇବାରେ ମଧ୍ୟ ବହୁତ ପରିମାଣରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ସି ଏବଂ ଖଣିଜ ଦ୍ରବ୍ୟର ଗୁଣ ପ୍ରଚୁର ପରିମାଣରେ ରହିଥାଏ। ଏହା ଚୁଟି ଉପୁଡ଼ୁଥିବା ଭଳି ଅନେକ ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇଥାଏ। ଏଥିରୁ ପ୍ରାକୃତିକ ଉପାୟରେ ମଧ୍ୟ ତେଲ ପ୍ରସ୍ତୁତ କରାଯାଏ, ଯାହାକୁ ବାଳରେ ଲଗାଇବା ବା ଚୁଟିରେ ଲଗାଇବା ଦ୍ୱାରା ଆପଣଙ୍କର ଚୁଟି ବା ବାଳ ଘନ ହେବ ଏବଂ ମୁଲାୟମ ମଧ୍ୟ ହୋଇଥାଏ। ଏହା ବାଳକୁ ରାସାୟନିକ ପ୍ରଭାବରୁ ବଞ୍ଚାଇବାରେ ବହୁତ ପ୍ରକାର ସାହାଯ୍ୟ କରିଥାଏ। ମନ୍ଦାର ଫୁଲର ଚେରକୁ ଚବାଇବା ଦ୍ୱାରା ପାଟିରେ ହୋଇଥିବା ଘା ମଧ୍ୟ ଭଲ ହୋଇଥାଏ। ଏହାକୁ ଧବଳ ଛଉ ରୋଗ ପାଇଁ ମଧ୍ୟ ପ୍ରୟୋଗ କରାଯାଇଥାଏ। ମନ୍ଦାର ଫୁଲର ସରବତକୁ ହୃଦରୋଗ ଏବଂ ମସ୍ତିଷ୍କକୁ ଶକ୍ତି ପ୍ରଦାନ କରିଥାଏ। ଏହାର ସରବତ ପ୍ରତ୍ୟେକ ଦିନ ପାନ କରିବା ଦ୍ୱାରା ଶରୀରରେ ଥଣ୍ଡା ହୋଇଥାଏ ଏବଂ ଜ୍ୱର, ପ୍ରଦାହ, ନାକରୁ ରକ୍ତ ବୋହିବା, ମୁଣ୍ଡ ବ୍ୟଥା, ଯାଦୁ ଆଦି ରୋଗକୁ କମାଇ ଦେଇଥାଏ। ଏହାଦ୍ୱାରା କୋଲେଷ୍ଟ୍ରଲ, ମଧୁମେହ, ଉଚ୍ଚ ରକ୍ତଚାପ, ଗଳା ସଂକ୍ରମଣ ଭଳି ରୋଗକୁ ଚିକିତ୍ସା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ମନ୍ଦାର ଫୁଲକୁ ବାଟି ବାଳରେ ଲଗାଇବା ଦ୍ୱାରା ବାଳର ରଙ୍ଗ ସୁନ୍ଦର ହୋଇଥାଏ। ଏହାର ଚା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ମନ୍ଦାର ଫୁଲର ଚା ଥଣ୍ଡା ଜ୍ୱର ଉପଶମ କରିବାରେ ଲାଭଦାୟକ ହୋଇଥାଏ। ଏହି ଆୟୁର୍ବେଦିକ ଚା ପିଇବା ଦ୍ୱାରା ଉଚ୍ଚ ରକ୍ତଚାପକୁ କମ୍ କରାଯାଇଥାଏ ଏବଂ ବଢ଼ିଥିବା କୋଲେଷ୍ଟ୍ରଲକୁ ମଧ୍ୟ କମ୍ କରାଯାଇଥାଏ। ମନ୍ଦାର ଫୁଲର ପାଣିରେ ଫୁଟାଇ ବାଳରେ ଲଗାଇଲେ, ଯାହାଦ୍ୱାରା ଆପଣଙ୍କର ଯଦି ଚୁଟି ଝଡ଼ୁଥାଏ, ତେବେ ଚୁଟି ଝଡ଼ିବା ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏହା ଏକ ଆୟୁର୍ବେଦିକ ଉପଚାର ହୋଇଥାଏ। ମନ୍ଦାର ଫୁଲକୁ ଶୁଖାଇ ସେଥିରୁ ପ୍ରସ୍ତୁତ ହୋଇଥିବା ପାଉଡରକୁ ପିତ୍ତକୋଷ ଜନିତ ସମସ୍ୟା ପାଇଁ ଉପଶମ କରାଯାଇଥାଏ। ଯଦି ଆପଣଙ୍କ ମୁହଁରେ ବ୍ରଣ ହେଉଥାଏ, ତେବେ ନାଲି ମନ୍ଦାର ଫୁଲର ପତ୍ରକୁ ପାଣିରେ ଫୁଟାଇ ଏହାକୁ ବାଟି ଏଥିରେ ମହୁ ମିଶାଇ ଲଗାଇବା ଦ୍ୱାରା ଆପଣଙ୍କର ମୁହଁରେ ହୋଇଥିବା ବ୍ରଣ ମଧ୍ୟ ଦୂର ହୋଇଥାଏ। ପ୍ରତି ଘରେ ମନ୍ଦାର ଗଛ ଲଗାଇବା ଉଚିତ। ଏହାକୁ ପ୍ରୟୋଗ କରିବା ପୂର୍ବରୁ ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ, କାରଣ କେଉଁ ରୋଗ ପାଇଁ କିପରି ଭାବରେ ଆପଣଙ୍କର ଉପଚାର ଆବଶ୍ୟକ, ସେ ସମ୍ବନ୍ଧୀୟ ପରାମର୍ଶ ନିଶ୍ଚିତ ଭାବରେ ଆପଣ ନିଅନ୍ତୁ ଏବଂ ମନ୍ଦାର ଫୁଲକୁ ବ୍ୟବହାର କରି ଆପଣଙ୍କର ଯଦି କୌଣସି ସମସ୍ୟା ଥାଏ, ତେବେ ନିଶ୍ଚିତ ଭାବରେ ଆପଣ ଏହାକୁ ଦୂର କରନ୍ତୁ। ତ ବନ୍ଧୁଗଣ, ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।